ବାଂଲାଦେଶରେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାର ଭିତରେ ସବୁକିଛି ଠିକ୍ ନାହିଁ। ଗୋଟିଏ ସପ୍ତାହ ମଧ୍ୟରେ ସରକାର ଦ୍ୱିତୀୟ ଥର ପାଇଁ ବଡ଼ ଝଟକା ଭୋଗିଛି। ସ୍ୱାସ୍ଥ୍ୟ ପରାମର୍ଶଦାତା ସହିଦୁର ରହମାନ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ଗତ 7 ଦିନ ମଧ୍ୟରେ ୟୁନୁସଙ୍କ ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀଙ୍କ ଏହା ଦ୍ୱିତୀୟ ବଡ଼ ଇସ୍ତଫା, ଯାହା ସରକାରଙ୍କ ମଧ୍ୟରେ ସ୍ଥିରତା ଉପରେ ପ୍ରଶ୍ନ ଉଠାଇଛି। କ୍ୟାବିନେଟ୍ ଡିଭିଜନ ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରି କହିଛି ଯେ ରାଷ୍ଟ୍ରପତି ରହମାନଙ୍କ ଇସ୍ତଫା ପତ୍ରକୁ ତୁରନ୍ତ ଗ୍ରହଣ କରିଛନ୍ତି। ପ୍ରାରମ୍ଭରେ ଇସ୍ତଫାର କାରଣ ସ୍ପଷ୍ଟ ନଥିଲା, କିନ୍ତୁ ପରେ ନିଜେ ସୈଦୁର ରହମାନ ପରିସ୍ଥିତି ସ୍ପଷ୍ଟ କରିବାକୁ ଚେଷ୍ଟା କରିଥିଲେ। ବଙ୍ଗଳା ଦୈନିକ ପ୍ରଥମ ଆଲୋ ସହିତ କଥାବାର୍ତ୍ତାରେ ସେ କହିଛନ୍ତି ଯେ ମୁଁ ଗୋଟିଏ ମାସ ପୂର୍ବରୁ ମୋର ଇସ୍ତଫା ପତ୍ର ଦାଖଲ କରିଥିଲି, ଯାହାକୁ ଏବେ ଗ୍ରହଣ କରାଯାଇଥିଲା। ସହେଦୁର ରହମାନଙ୍କ ଇସ୍ତଫା ଗୃହ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସହାୟକ ଖୁଦା ବକ୍ସ ଚୌଧୁରୀ ମଧ୍ୟ ସରକାରୀ ଛାଡ଼ିବାରେ କିଛି ଦିନ ପରେ ଆସିଛି। ଚୌଧୁରୀ ଡିସେମ୍ବର 24 ତାରିଖରେ ଇସ୍ତଫା ଦେଇଥିଲେ। ଯଦିଓ ସୈଦୁର ରହମାନ ତାଙ୍କ ଇସ୍ତଫାକୁ ତାଙ୍କ କାର୍ଯ୍ୟକାଳ ସମୟର ବା କାର୍ଯ୍ୟକାଳ ଶେଷ ହେବା ସହିତ ଯୋଡ଼ିପାରନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ୟୁନୁସ ସରକାରଙ୍କ ଉପରେ ଚାପ ବଢ଼ୁଛି। ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ନେଇ ପ୍ରବଳ ସମାଲୋଚନା ମଧ୍ୟରେ ଖୁଦା ବକ୍ସ ଚୌଧୁରୀଙ୍କ ଇସ୍ତଫା ଆସିଛି। ସମ୍ପ୍ରତି ଛାତ୍ରକର୍ମୀ ସରିଫ ଉସ୍ମାନ ବିନ୍ ହାଦିଙ୍କ ହତ୍ୟା ଏବଂ ଧର୍ମ ନିନ୍ଦା ଅଭିଯୋଗରେ ମୈମନସିଂହରେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କ ଭିଡ଼ ଲିଞ୍ଚିଂ। ସମ୍ପ୍ରତି ଛାତ୍ରକର୍ମୀ ସରିଫ ଉସ୍ମାନ ବିନ୍ ହାଦିଙ୍କ ହତ୍ୟା ଏବଂ ଧର୍ମନିନ୍ଦା ଅଭିଯୋଗରେ ମୈମନସିଂହରେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କ ଭିଡ଼ିଓ ଲିଞ୍ଚିଂ ସରକାରକୁ କାଠଗଡ଼ାରେ ପକାଇଛି। ତେବେ ଦଳରୁ ଏପରି ବରିଷ୍ଠଙ୍କ ଇସ୍ତଫା ଦେବା ଘଟଣାକୁ ନେଇ ଚିନ୍ତାରେ ଅଛନ୍ତି ୟୁନୁସ ସରକାର। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।